କଂଗ୍ରେସର ନୂଆ କ୍ରାଇସିସ୍ ମ୍ୟାନେଜର ପ୍ରିୟଙ୍କା ଗାନ୍ଧୀ ଭଦ୍ରା। କୁହାଯାଉଛି, ସଚିନ ପାଇଲଟଙ୍କ ପରି ରାହୁଲ ବ୍ରିଗେଡର ଅନେକ ଯୁବ ନେତା ଏବେ ଦଳ ଭିତରେ କୋଣଠେସା, କାରଣ ମା ସୋନିଆ ଗାନ୍ଧୀଙ୍କ ହାତରେ କଂଗ୍ରେସ କମାଣ ରହିଛି। ଦଳର ଦାୟିତ୍ୱ ନେବାକୁ ଅମଙ୍ଗ ରାହୁଲ ଗାନ୍ଧୀ। ଏତିକି ବେଳେ ସାମ୍ନାକୁ ଆସିଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଠିକ୍ ଯେମିତି 2018 ରାଜସ୍ଥାନ ବିଧାନସଭା ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ କାହାକୁ କରାଯିବ ସେ ନେଇ ନିଷ୍ପତ୍ତି ଚୂଡ଼ାନ୍ତ କରିଥିଲେ ପ୍ରିୟଙ୍କା। ଆଉ ଏବେ ସରକାରକୁ ସୁରକ୍ଷା ଦେବା ପାଇଁ କଂଗ୍ରେସର ଏହି ମହାସଚିବ ସାମ୍ନାକୁ ଆସିଛନ୍ତି। ଦୁଇ ନେତାଙ୍କୁ ମନାଇ କଂଗ୍ରେସକୁ ବଞ୍ଚାଇବାକୁ ପ୍ରୟାସ ଚଳାଇଛନ୍ତି।
ରାଜସ୍ଥାନ ସରକାରଙ୍କ ରାଜନୈତିକ ସଙ୍କଟ, ମୋର୍ଚ୍ଚା ସମ୍ଭାଳିଲେ ପ୍ରିୟଙ୍କା ଗାନ୍ଧୀ ଭଡ୍ରା। ଦୁଇ ନେତାଙ୍କୁ ମନାଇବାକୁ ନେଲେ ଦାୟିତ୍ୱ। ପ୍ରିୟଙ୍କା ଗାନ୍ଧୀ ସେତେବେଳେ ମୁଖ୍ୟମନ୍ତ୍ରୀ ଚୟନର ମାମଲା ଥିଲା, ଏବେ ସରକାର ବଞ୍ଚାଇବାର ଚ୍ୟାଲେଞ୍ଜ। କୁହାଯାଉଛି, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ଭିତରେ ଦେଖାଦେଇଥିବା ମତଭେଦ ଦୂର କରିବାର ଦାୟିତ୍ୱ ନେଇଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଡ୍ରା। ଗୋଟିଏ ପଟେ ସରକାର ବଞ୍ଚାଇବାକୁ ରଣନୀତି ବନାଇଛନ୍ତି, ଆଉ ଅନ୍ୟପଟେ ଦଳ ଭିତରେ ବିବାଦ ତୁଟାଇବାକୁ ସଚିନ ପାଇଲଟଙ୍କୁ ମନାଉଛନ୍ତି। ଆଉ ତାଙ୍କରି ପ୍ରୟାସରେ ରାଜସ୍ଥାନରେ କଂଗ୍ରେସ ବର୍ତ୍ତମାନ କ୍ଷମତା ବଞ୍ଚାଇବାକୁ ସମର୍ଥ ହୋଇଛି। ସଚିନ ପାଇଲଟ ସରକାର ପାଇଁ ଯେଉଁ ସମସ୍ୟା ସୃଷ୍ଟି କରିଥିଲେ ତାହା ଟଳି ଯାଇଛି। 100ରୁ ଅଧିକ ବିଧାୟକଙ୍କ ସମର୍ଥନ ସହ ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ହେଲେ ସଚିନ ପାଇଲଟଙ୍କ ଅଭିମାନ ଏବେ ବି ତୁଟି ନାହିଁ। ଆଉ ପ୍ରଦେଶର ଦୁଇ ସର୍ବୋଚ୍ଚ ନେତାଙ୍କୁ ମନାଇ ଦଳ ବଞ୍ଚାଇବାର ବିଡ଼ା ଉଠାଇଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଡ୍ରା। ଦଳ ଭିତରେ ଏହି ଦୁଇ ନେତାଙ୍କ ମଧ୍ୟରେ ବିବାଦ ବେଳେ ପ୍ରଥମ ଥର ପାଇଁ ଯେ ଏଭଳି ବଡ଼ ଭୂମିକାରେ ନଜର ଆସିଛନ୍ତି ପ୍ରିୟଙ୍କା ଗାନ୍ଧୀ ତାହା ନୁହେଁ। 2018ରେ ବିଧାନସଭା ନିର୍ବାଚନରେ ବିଜୟ ପରେ ବି ମୁଖ୍ୟମନ୍ତ୍ରୀ ଆସନକୁ ନେଇ ମତଭେଦ ଦେଖାଦେଇଥିଲା। ପାଇଲଟ ଗୋଷ୍ଠୀଙ୍କ ଦାବି ଥିଲା, ଦଳକୁ ବିଜୟୀ କରିବାରେ ସଚିନ ପାଇଲଟଙ୍କ ଭୂମିକାକୁ ଅଣଦେଖା କରିହେବ ନାହିଁ, ତେଣୁ ତାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ଉଚିତ। ହେଲେ ଅଶୋକ ଗେହଲଟଙ୍କ ଭଳି ଅନୁଭବୀ ନେତାଙ୍କୁ ରାଜ୍ୟର ମଙ୍ଗ ଦେଇ ଦଳ ଭିତରେ ସନ୍ତୁଳନ ରଖିବାକୁ ଚାହୁଁଥିଲା କଂଗ୍ରେସ। ଆଉ ଏଥିପାଇଁ ଆଗକୁ ଆସିଥିଲେ ପ୍ରିୟଙ୍କା ଗାନ୍ଧୀ। କୁହାଯାଉଛି, ଦୁଇ ଜଣ ଯାକ ନେତା ପ୍ରିୟଙ୍କା ଗାନ୍ଧୀଙ୍କ ପସନ୍ଦ, ତେଣୁ ସଚିନଙ୍କୁ ମନାଇ ଅଶୋକଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇଥିଲେ ପ୍ରିୟଙ୍କା ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ବାସଭବନରେ ଦୁଇ ନେତା ପ୍ରିୟଙ୍କା ଗାନ୍ଧୀଙ୍କ ସହ ଚର୍ଚ୍ଚା କରିବା ପରେ ମୁଖ୍ୟମନ୍ତ୍ରୀ ପଦ ଚୂଡ଼ାନ୍ତ ହୋଇଥିଲା। ଏବେ ପୁଣି ଦୁଇ ନେତାଙ୍କ ଭିତରେ କ୍ଷମତାକୁ ନେଇ ବିବାଦ ଦେଖାଦେଇଛି। ସେତେବେଳେ ନିଜ ବିଚକ୍ଷଣତାରେ ମୁଖ୍ୟମନ୍ତ୍ରୀ ଆସନକୁ ନେଇ ଟଣା ଓଟରା ସମାଧାନ କରିଥିଲେ ପ୍ରିୟଙ୍କା। ଏବେ ସରକାର ବଞ୍ଚାଇବାର ଦାୟିତ୍ୱ ବି ନିଜେ ମୁଣ୍ଡାଇଛନ୍ତି। କୁହାଯାଉଛି, ପ୍ରିୟଙ୍କା ଓ ରାହୁଲଙ୍କ ବ୍ୟତୀତ ଅନ୍ୟ ଚାରି ବରିଷ୍ଠ ନେତା ବି ସଚିନଙ୍କ ସହ ନିୟମିତ ସମ୍ପର୍କରେ ଅଛନ୍ତି। ତାଙ୍କୁ ମନାଇ ସବୁ ସର୍ତ୍ତ ମାନିନେବା ସହ ଦଳରେ ପୂର୍ଣ୍ଣ ମର୍ଯ୍ୟାଦା ଦେବା ପାଇଁ ବିଚାର କରୁଛନ୍ତି। ଶୁଣିବାକୁ ମିଳୁଛି, ବିବାଦର ସମାଧାନ ପାଇଁ ସଚିନ ତାଙ୍କ ଫର୍ମୁଲା କଂଗ୍ରେସ ହାଇକମାଣ୍ଡଙ୍କ ଆଗରେ ରଖିସାରିଛନ୍ତି। ସଚିନଙ୍କ ସର୍ତ୍ତ, ରାଜସ୍ଥାନ କଂଗ୍ରେସ ପ୍ରଦେଶ ସଭାପତି ପଦ ନିଜ ପାଖରେ ରଖିବାକୁ ଚାହୁଁଛନ୍ତି ସଚିନ ପାଇଲଟ। ନିଜ ସମର୍ଥକ ମନ୍ତ୍ରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଗୃହ ଓ ଅର୍ଥ ମନ୍ତ୍ରାଳୟ ଦେବା ପାଇଁ କରୁଛନ୍ତି ବାର୍ଗେନ। ଏବେ ଦେଖିବାର କଥା, ସଚିନଙ୍କ ସର୍ତ୍ତକୁ ମାନି ଗେହଲଟ ସରକାରଙ୍କୁ ସ୍ଥାୟୀ ଭବିଷ୍ୟତ ଦେବା ପାଇଁ କେତେଦୂର ସମର୍ଥ ହୋଇପାରୁଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଡ୍ରା, ନା ମଧ୍ୟପ୍ରଦେଶ ଓ କର୍ଣ୍ଣାଟକ ଭଳି ରାଜସ୍ଥାନ କେବଳ ହାତରୁ ଖସିଯିବ ନାହିଁ, ବରଂ ଜ୍ୟୋତିରାଦିତ୍ୟଙ୍କ ପରି ଜଣେ ଅନୁଗତ ନେତାଙ୍କ ପରି ସଚିନଙ୍କୁ ହରାଇବାର ସଙ୍କଟ ବି ଦଳ ଉପରେ ମାଡ଼ି ବସିବ। Bureau report, Kanak news.